ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଦେଖୁଥିବେ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଭିଡ଼ିଓ ଟିକେ ଆରମ୍ଭ କରିଦେଇଛି। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। ସାଙ୍ଗମାନେ, ଆମର ଧାନ ଭଙ୍ଗା ହେବ। ଧାନ ଉଷା ହେଇକି ରହିଛି ସେଇଠି, ଧାନ ଉଷା ହେଇକି ରହିଛି। ଏଠି ପାଣି ଫାଣି ଭର୍ତ୍ତି ହେଇଯାଇଛି ଡ୍ରମ୍ରେ। କେବଳ ମଉସା ଆସିବେ, ଧାନ ଭାଙ୍ଗିବେ। ମେସିନ୍ ଆଣି କାଲି ରଖିଦେଇଛନ୍ତି, ଆଜି ଧାନ ଭଙ୍ଗା ହେବ। ଆଉ ଜଣେ ସକାଳୁ ଉଠିକି ବ୍ରସ୍ କରିବାକୁ ପଳେଇଲାଣି। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, କକା ଆଉ କାକି ଏବେ ସକାଳୁ ଉଠିକି ତାଙ୍କର ଚୁନା ଭାଙ୍ଗୁଛନ୍ତି, କାହିଁକିନା ତାଙ୍କର ଲେଟ୍ରେ ଚାଉଳ ଭେଦା ହେଇଥିଲା। ତ ସେଥିପାଇଁ ସେ ସକାଳୁ ଉଠିକି, ଭୋରୁ ଉଠିକି ତାଙ୍କର କୁଟୁଛନ୍ତି, କାହିଁକିନା ଆମ କାହାକୁ ଡାକି ନାହାନ୍ତି, କାହିଁକିନା ଆମେ ସବୁ ଶୋଇଥିଲୁ। ତ ସେଥିପାଇଁ ଜେଜେମା, କକା, କାକି ତାଙ୍କର ଚୁନା ଭାଙ୍ଗୁଛନ୍ତି। ତ ଚାଲନ୍ତୁ, କକା କାକି ଏଠି ଢିଙ୍କିରେ ଚାଉଳ କୁଟୁଛନ୍ତି, ଜେଜେ ବସିକି ତାଙ୍କର ଚା ପିଉଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବ୍ରସ୍ ନେଇକି ପଳେଇ ଆସିଛି। ବ୍ରସ୍ କରିଦେବା, ଜଲ୍ଦି ଜଲ୍ଦି କାମ ସାରିଦେବା। କେତେବେଳେ ଆସିବ ତାର ଠିକ୍ ଠିକଣା ବି ନାହିଁ।
ଶୁକ ଆସିବ, ଶୁକ ଆସିବ, ତୋର ଶୁକ ଦି ଜଣ ପଳେଇ ଆସ। ମୁଁ ଅଛି ଏଠି, ଆମେ ତିନି ଜଣ ହେଇଗଲେ ଯେତିକି ହବ ସେତିକି କରିଦେଇକି ପଳେଇବା।
17 ବସ୍ତା ଧାନ ଭଙ୍ଗା ହବ, କେତେବେଳେ ସରିବ ଠିକ୍ ଠିକଣା ନାହିଁ। ଏ ସକାଳୁ ଉଠି ପରି କହୁଛି ମାଛ ଧରିବ।
ଆଜି ମୁଁ ଧରି ପକେଇଥିଲି।
ଏବେ ବି ହଉଛି ତାନ୍ତୁ ଗୋଟେ ସାରିଲାନି ନାହିଁ। ଆମର ଏଠି ଦହି ବୁଲା ଚାଲିଛି। ତ ଦେଖନ୍ତୁ, ମୁଁ ଏଠି ମେଡ଼ିସିନ ଖାଇମି ବୋଲି ପୁଅ ପଇଡ଼ ଛଡ଼ଉଛି। ପଇଡ଼ ତ ନୁହେଁ, କହିବାକୁ ଗଲେ ନଡ଼ିଆ, ପଇଡ଼ରୁ ନଡ଼ିଆ ବାହାରୁଛି। ଦେଖନ୍ତୁ, ମୁଁ ମେଡ଼ିସିନ ଖାଇସାରିଛି। ମେଡ଼ିସିନ ଖାଇସାରିବା ପରେ ତ ପୁଅ ଆଉ ଝିଅ ହେରିକା ସବୁ ଉଠି ସାରିଲେଣି। ତ ସେମାନେ କହିଲେ ଚୁଡ଼ା ସନ୍ତୁଳା ବନେଇବା ପାଇଁ, ତ ଚୁଡ଼ା ସନ୍ତୁଳା ବନେଇମି। ସିଏ ଏଠି ପିଆଜ କାଟି ଦେଉଛି, ପିଆଜ ଟମାଟର ସେ ଟିକେ କାଟି ଦେଉଛି। ତାପରେ ମୁଁ ବନେଇବି ଆଉ ଚୁଡ଼ା ସନ୍ତୁଳା। ଆଉ ସେଠି ବି ମଉସା ଆସିଲେଣି ଧାନ ଭାଙ୍ଗିବା ପାଇଁ। ବୋଉ ଯାଇକି ସେଠି ଖରକା ଖରକି କରୁଛି।
ମୋର ତ ହେଲାରେ ମୁଁ ତ ନିଜେ ଭାଙ୍ଗି ପକାନ୍ତି ଏତେ ଆଗରୁ
ଆମର ଏବେ ଧାନ ଭଙ୍ଗା ହେବ। ମଉସା ଆସିସାରିଲେଣି ତେଲ ଫେଲ ନେଇକି। ଏଠି ପାଲ ପକେଇଦେବା ଗୋଟେ, ନହେଲେ ସିମେଣ୍ଟ ଗୁଡ଼ାକ ହେଇଯାଇଛି। ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଚୁଡ଼ା ସନ୍ତୁଳା ବନେଇକି ଖାଇଦେବା। ତାପରେ ଧାନ ଫାନ ଭଙ୍ଗା ଭଙ୍ଗି ହେବ। ଚାଲନ୍ତୁ ସାଙ୍ଗମାନେ, ଚୁଡ଼ା ଏଠି ପିଆଜ ଫିଆଜ କାଟିକି ଏଠି ଏତିକି ଭୃଷୁଙ୍ଗା ପତ୍ର ମିଳିଲା, କାହିଁକିନା ଗଛର ପତ୍ର ନାହିଁ। ତ ମୁଁ ଏଠି ଚୁଲି ଲଗେଇ ଦେଇଛି, ଏବେ ଭାଜିଦେବା। ତେଲ ପକେଇଦେଲି, ପିଆଜ ପକେଇଦେବା। ତାପରେ ଗୋଟା ଲଙ୍କା ଛିଡ଼େଇକି ପକେଇଦେବା, କଞ୍ଚା ଲଙ୍କା ନାହିଁ, ପଞ୍ଚଫୁଟଣ ପକେଇଦେବା। ତାପରେ ମୁଁ ଭୃଷୁଙ୍ଗା ପତ୍ର ଅଳ୍ପ କିଛି ଥିଲା ଗଛରେ, ତ ତାକୁ ଆଣିକି ମୁଁ ପକେଇ ଦେଇଥିଲି, ପକେଇ ଦେଇକି ଚଲେଇ ଦେଇଥିଲି, ଦେଖିପାରୁଥିବେ।
ଲୁଭ ବା କହିଥିଲେ ମାନେ 2 ତାକୁ ପୂର୍ଣ୍ଣମୀ ସିଏ ବି କଥା ହେଲା।
ତ ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଚୁଡ଼ା ଧୋଇକି ରଖିଦେଇଥିଲି। ତାପରେ ଚୁଡ଼ା ମୁଁ ପକାଇ ଦେଇଛି, ତ ଦେଖିପାରୁଥିବେ। ସାଙ୍ଗମାନେ, ଫାଇନାଲି ମୋର ଚୁଡ଼ା ସନ୍ତୁଳା ସରିଗଲା, ଦେଖିପାରୁଥିବେ। ଦହି କାଟି ସାରିଲା ପରେ ଆଳୁ ଆଉ କ'ଣ କାଟିଦେବୁ, ମୁଁ ଭାଜିଦେବି।
ଆଉ କ'ଣ ଅଛି ଆଳୁ ଛଡ଼ା?
ଆଳୁ କାଟିଦେବୁ, କଲରା। ଦେଖିପାରୁଥିବେ ସାଙ୍ଗମାନେ, ଜେଜେମା ଦହି ବୁଲଉଛି। ମୁଁ ଚୁଡ଼ା ସନ୍ତୁଳା କରିଥିଲି, ଇଏ ଖାଉଛି। କେମିତି ହେଇଛି? ତା ବେକର ରକା ପଶିଯାଇଛି, ସେଥିପାଇଁ ସେ ବଙ୍କେଇକି ରହିଛି। ତ ଇଏ ଯାଇଥିଲା ପାଣି ପାଇଁ, ସେ ପାଣି ଆଣୁଛି। ଦେଖିପାରୁଥିବେ ସାଙ୍ଗମାନେ, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ମାନେ ଭାବୁଥିବେ କାହିଁକି ଏତେ ଧାନ ଭଙ୍ଗା ହେଉଛି, କାହିଁକିନା ଗୋଟେ ବର୍ଷର ଖୁରାଗି ତ ରହିବ ନା, ତ ସେଥିପାଇଁ ଧାନ ସୋସାଇଟିରେ ଦିଆ ହେଇକି ଆଉ କିଛି ବିକା ହେଇକି ତ ଧାନ ଉଷା ହେଇଛି 17ଟା, କାହିଁକିନା ଗୋଟେ ବର୍ଷ ଖୁରାଗି ରହିବ ପୁଣି ଆର ସିଜନ୍ କି ଆର ବର୍ଷ ଚାଷ ଯାଏ। ତ ସେଥିପାଇଁ ବୋଉ, ଜେଜେ, ଜେଜେମା ମିଶିକି ଧାନ ଉଷେଇ ଦେଇଥିଲେ। ତ 17ଟା ଧାନ ଅଛି, କାହିଁକିନା ଯେମିତି ଷେଣ୍ଢ ହେଉଛନ୍ତି, ବେଶୀ ଦିନ ରହିହେବନି, ତ ସେଥିପାଇଁ ମଉସା ଆସିକି ଭାଙ୍ଗି ଦେଉଛନ୍ତି। ଗୋଟେ ବର୍ଷର ଖୁରାଗି ଆଉ। ତ ଚାଲନ୍ତୁ ସାଙ୍ଗମାନେ, ଆଗେ ଚୁଡ଼ା ସନ୍ତୁଳା ଖାଇଦେବା, ଖାଇସାରିବା ପରେ ଭଜା ଭାଜିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା ଚୁଡ଼ା ସନ୍ତୁଳା, ତାପରେ କାମରେ ଲାଗିବା। ଆଉ ଛେନା ଛିଣ୍ଡଉଛି, ଦହି ଛେନା। ଏଠି ଝାମ୍ପୁରି ମୁଣ୍ଡି ବସିଛି, ଦହି ଛିଣ୍ଡଉଛି। ଏଠି ଜେଜେମା ଆଳୁ କାଟୁଛି। ହଁ, ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଧାନ ବଗା ଷ୍ଟାର୍ଟ ହେଇଯାଇଛି, ଦେଖୁଛନ୍ତି।
ମେଳଣ ମେଳଣ କାଲି ହବ ନା?
ତ ସାଙ୍ଗମାନେ,
ଚନ୍ଦ୍ରକୁ ଛାଡ଼ିବ, ସୂର୍ଯ୍ୟକୁ
ଆଳୁ ବାଇଗଣ ଜେଜେମା କାଟି ଦେଇଛି, ମୁଁ ଯାଉଛି ଭାଜିବି ଭଜା, ସମସ୍ତେ ଖାଇବେ।
ଛାଡ଼ିବ, ଚନ୍ଦ୍ରକୁ ଧରିବ,
ଏଠି ଆଈ ଆଉ ଜେଜେମା ମିଶିକି କଥା ହେଉଛନ୍ତି। ମୁଁ ଯାଉଛି ଭାଜି ଦେବି ଜଲ୍ଦି ଜଲ୍ଦି, ମଉସା ଖାଇବେ। ତ ସାଙ୍ଗମାନେ, ଯାଉଛି ଜଲ୍ଦି ଜଲ୍ଦି ମୁଁ ଭଜା ଭାଜି, ତାପରେ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ଫାଇନାଲି ମୋର ଭଜା ସରିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମେ ବସିଯାଇଛୁ ଖାଇବା ପାଇଁ। କ'ଣ ଅଛି ଖାଇବାର? ପଖାଳ ଭାତ,
ବଡ଼ିଚୁରା, ଟମାଟୋ ଜରା, କଲରା ଆଳୁ ଭଜା।
କଲରା ଆଳୁ ବାଇଗଣ ମିକ୍ସ। ଗୋଳଉନୁ ଭାତ। ଆମେ ତିନି ଭଉଣୀ ବସିଯାଇଛୁ ଖାଇବା ପାଇଁ ପଖାଳ ଭାତ।
9 ନା 11, ମୁଁ ସଇଲା ତ ଭଲ ହେଲା।
ହାଏ ଫ୍ରେଣ୍ଡସ୍, ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ମୋର ସବୁ କାମ ସାରିକି ପୁରା ରେଡ଼ି ହେଇକି ପଳେଇ ଆସିଛି ବାଡ଼ି ପଛପଟକୁ। ପବନ ଦେଉଛି, ମୁଁ ଏଇଠି ବସିଛି, ବସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ଦେଖିଥିବେ ତ ଆମର ଧାନ ଭଙ୍ଗା ହେଉଥିଲା।
ଆମର ଧାନ ଭଙ୍ଗା ସରିସାରିଛି, ସବୁ କାମ ସରିସାରିଛି। ବୋଉ ଏବେ ରୋଷେଇ କରୁଛନ୍ତି, ମୁଁ ଏଇଠି ଦେଇକି ଆସିକି ସେଠି ଡ୍ରେସ୍ ସଫା କରୁଛି। ଆମର ଧାନ ଭଙ୍ଗା ତ ସରିସାରିଛି। ଦେଖନ୍ତୁ, ପାଣି ଭରା ହେଇଥିଲା। ଏ ପାଣି କେତେ ଗରମ, ପାଣି ବହୁତ ଗରମ ହେଇଛି। ତ ଦେଖନ୍ତୁ, ଆମର 17 ବସ୍ତା ଧାନ ଉଁସା ହେଇଥିଲା, ଭଙ୍ଗା ହେଲା। ଏତିକି ଚାଉଳ ହେଇଛି ଆଉ ସେଠି ବି ଏତିକି ଚାଉଳ ହେଇଛି ଆଉ ଏତିକି କୁଣ୍ଡା, 4 ମୁଣି ହାଫ୍ କୁଣ୍ଡା, ଏତିକି ଚାଉଳ। କେତେଟା ହେଇଛି? 3, 6, 9, 10, 11, 19ଟା ମୁଣି ଚାଉଳ ହେଇଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ବୋଉ ଏବେ ରୋଷେଇ କରୁଛି। ଟାଇମ୍ ଆସିକି 1 ହେଲାଣି, ଟିକେ ଲେଟ୍ ହେଇଗଲା, କାମ ସବୁ ଥିଲା ବୋଲି। ତ ସେଥିପାଇଁ ବୋଉ ଆଜି ରୋଷେଇ କରୁଛନ୍ତି କଉ ମାଛ ଆଉ ଶେଉଳ ରୋଷେଇ ହେଉଛି। ତ ରୋଷେଇ କରିସାରିଲା ପରେ ଭୋକ ବି ଲାଗିଲାଣି, ଖାଇବା। ତ ଦେଖନ୍ତୁ ମାନେ, ଆମର କଉ ମାଛ ଝୋଳ ହେଇଛି। ଭଜା, ଭାତ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ମିଶିକି ବସିଯାଇଛୁ ଖାଇବା ପାଇଁ। ତ ଖାଇବାର ତ କ'ଣ ଅଛି, ଆପଣମାନେ ତ ଜାଣିଛନ୍ତି। କଲରା, ବାଇଗଣ, ଆଳୁ ଭଜା ହେଇଛି ଆଉ ମାଛ ତରକାରୀ ହେଇଛି। ଖାଇବା ବହୁତ ଟେଷ୍ଟ ହେଇଛି, ବହୁତ ଟେଷ୍ଟ ହେଇଛି ସତରେ। ତ ସାଙ୍ଗମାନେ, ମୁଁ ଆଉ କ'ଣ କହିବି, ଯାଉଛି ଖାଇବି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।